କାହା ପାଖରେ ଦଣ୍ଡ ଅଛି ଯେ ଦେଖଉ। ଆପଣ ଗୋଟେ ଦଣ୍ଡ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ବଳଦେବଙ୍କର ଦଣ୍ଡ। ଦେଖନ୍ତୁ ଦଣ୍ଡ।
ଦେଖନ୍ତୁ, ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ଆମେ ଦେଖାଉଛୁ, ଏଇଟା ହେଉଛି ଏକାକ୍ଷର ଯନ୍ତ୍ର।
ଆପଣ ଲୋକ ଦେଖୁଛନ୍ତି, ଦେଖନ୍ତୁ।
ଏକାକ୍ଷର ଯନ୍ତ୍ର ବିରଳ ଜିନିଷ, ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ଦେଖାଉଛି ସତ୍ୟଭଞ୍ଜ ଟିମ୍।
ଆପଣ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦଣ୍ଡ, ତ୍ରିଦଣ୍ଡ ଆ ଭିତରେ ତ୍ରିଦଣ୍ଡ ଅଛନ୍ତି। ଆପଣଙ୍କର ଯୋଉ ଅଷ୍ଟଧାତୁର ତ୍ରିଦଣ୍ଡ ଏ ଭିତରେ ଅଛନ୍ତି। ବ୍ରହ୍ମ ଏକାକ୍ଷର ଏ ଯେ ଆପେ ନିରଞ୍ଜନ, ରେହ ରୂପୀ ଜଗନ୍ନାଥ ଆପେ ଦାରୁ ବ୍ରହ୍ମ। ତେଣୁ ଏକ ସଙ୍କଟ ସମୟ, ସମସ୍ତେ ସଜାଗ ହେବା ଦରକାର।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଗକୁ ବହୁ ଭାବରେ କିଛି ଓଡ଼ିଶାରେ ଦେଖାଯାଉଛି, ଭାରତରେ ଦେଖାଯାଉଛି, ପୃଥିବୀରେ ଦେଖାଯାଉଛି। ଯେତେବେଳେ ମୀନ ଶନି ପଡ଼ିବ, ତେବେ ସବୁ ମୀନ ମାନେ ହୀନ, ମୀନ ବୁଦ୍ଧି ମାନେ ସବୁ ଲୋକ ଦୁର୍ଦ୍ଦଶା ଭୋଗିବେ। ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଯୁଦ୍ଧ, ବିଭୀଷିକା, ଅନାହାର, ମୃତ୍ୟୁ ଏବଂ ଅଭାବ ଅନାଟନା।
ତେବେ ସେଇ
ଲୋକ ଶନି ଦଶା ପଡ଼ିଲେ କଙ୍କାଳ ଭୋଗି ହେଇଯିବେ ଲୋକ। ତେଣୁ ଶନି ମହାଦଶା ନା, ଶନି ମହାଗ୍ରହ ନା, ତଥା ଶ୍ରୀପଂ ଶନିଗ୍ରହା ଯଚ୍ଛତି ମନୁଷ୍ୟ ଜାତି। ସେ ଗ୍ରହ ଭିତରେ ଗୋଟେ
ତାମାନେ ଏବେ ଆମେ ଯାହାଟା ଦେଖୁଛନ୍ତି, ମୀନ ଶନି ଯୋଗରେ ତାର ପ୍ରଭାବ ଆହୁରି ବଢିବ।
ଆହୁରି ବଢିବ। ମୀନ ଶନି ହେଲେ ବହୁତ ଆହୁରି ପ୍ରଭାବ ପଡ଼ିବ।
ତାମାନେ ଆଗକୁ ସମୟ ବର୍ତ୍ତମାନ ଭଲ ନାହିଁ। 2023 ବର୍ତ୍ତମାନ ସରି ସରି ଯିବ, 24 ପଶି ଆସିବ।
ଏବେ ବି ଆମର ବିଭିନ୍ନ ସ୍ତରରେ ଆମେ କିଛି ଭୌତିକ ଉନ୍ନତି କରିବାର ଦେଖିଥିଲେ ମଧ୍ୟ ପ୍ରକୃତ ଯୋଉ ଆମର ପ୍ରାକୃତିକ, ଯୋଉଟା ଆମର ପରମ୍ପରା, ଆମର ଯୋଉ ମୌଳିକତା, ଆମେ ହରେଇ ବସୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆମେ ଅନେକ କ୍ଷେତ୍ରରେ ଉନ୍ନତି କରିଛୁ ବୋଲି ଜାଣିଛୁ। ସୁଇଚ ଟିପିଲେ ଆମେ ପବନ ପାଇପାରୁଛେ, ସୁଇଚ ଟିପିଲେ ଆମ ପାଖରେ ପାଣି ପହଞ୍ଚୁଛି, ସୁଇଚ ଟିପିଲେ ଆମେ ସବୁ କରିପାରୁଛେ। କିନ୍ତୁ ଆମେ ଯାହା ଅନେକ କରିଛୁ, ଅନେକ ହରେଇ ବସିଛୁ। ବିଜ୍ଞାନକୁ ଆମେ ଅସମ୍ମାନ କରୁନୁ, ଜ୍ଞାନ ବିଜ୍ଞାନ ଏକ, କିନ୍ତୁ ବର୍ତ୍ତମାନ ପୃଥିବୀର ଯୋଉ ପ୍ରକୃତ ଜିନିଷ ଦରକାର, ତାକୁ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ଗୋମାତା ବହୁଳ ପାଳିବା ଉଚିତ, ଗୋ ହେବା ଏବଂ ଶସ୍ୟ ଶ୍ୟାମଳା ଦେଶ ହେବା ଦରକାର। ପ୍ରଚଣ୍ଡ ବୃକ୍ଷରୋପଣ କରିବା ଉଚିତ। ପ୍ରତ୍ୟେକ ମନୁଷ୍ୟ ହଁ, ଦିନ ଧାରାରେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ହେବା ଉଚିତ ଏବଂ ପ୍ରତ୍ୟେକ କ୍ଷେତ୍ରରେ
ପରିବେଶ ସନ୍ତୁଳନ। ଯୋଉଟା ବୈଦିକ ରୀତିନୀତିରେ ଯୋଉଟା ଚାଲିଥିଲା ଆଗରୁ, ବର୍ତ୍ତମାନ କମିଗଲାଣି।
ବୈଦିକ ନୀତି ଯୋଉଟାକି ଆମର ଆମ ଶାସ୍ତ୍ରରେ ଅଛି, ବ୍ରହ୍ମ ପ୍ରାତଃ ସ୍ମରଣୀୟ, ପ୍ରାତଃ ଭ୍ରମଣ, ପ୍ରାତଃ ବନ୍ଦନ କେହି କରୁନାହାନ୍ତି। ଲୋକ ବର୍ତ୍ତମାନ ହୁ ହୁ ହେଇ ମନ୍ଦିର ଦେଉଳ ଗଢ଼ା ଚାଲିଛି, କିନ୍ତୁ ଲୋକଙ୍କ ମନରେ ଭକ୍ତିଭାବ ନାହିଁ।
ଭକ୍ତିଭାବ ନାହିଁ।
ସେ କେବଳ ଗୋଟେ ସମସାମୟିକ ଭାବରେ ଆସୁଛନ୍ତି, ଦେଖୁଛନ୍ତି। ଆମେ ଅନୁଭବ କରୁ, ଅନେକ ଭକ୍ତ ଆସୁଛନ୍ତି, କିନ୍ତୁ ତାକୁ ଦେଖିବାକୁ ପାଉନାହିଁ। ପୁଣି କେତେବେଳେ କେମିତି କ୍ୱଚିତ ଏମିତି ଗୋଟେ ମାନସିକତାରେ ଆସୁଛନ୍ତି ଯେ ସେମାନେ ପ୍ରକୃତ। ଧରନ୍ତୁ ଏଇଟା ଧ୍ୟାନକୁଦ ପୀଠ। ଧ୍ୟାନକୁଦ ପୀଠ କ'ଣ, କାହିଁକି पंचसଖା ଧ୍ୟାନ କରିଥିଲେ, କ'ଣ କରିଥିଲେ, କାହିଁକି ଜଗନ୍ନାଥ ଆଇଲେ, ସେ ରହସ୍ୟ ବୁଝିବାକୁ ବି ଲୋକଙ୍କର ବି ଧୈର୍ଯ୍ୟ ନାହିଁ। କିନ୍ତୁ ଅନେକ ପୀଠ, ମନ୍ଦିର, ଦେଉଳ ବଢ଼ିଛି ସତ, କିନ୍ତୁ ଲୋକଙ୍କ ଭିତରେ ଯେଉଁ କମର୍ସିଆଲ ମାନସିକତା ନେଇକି ଆସୁଛନ୍ତି, ଆମେ ଯିବା, କିଛି କାମନା ବାସନା ବାବାଜୀ ଗଲେ ପାଇଯିବା, ଟଙ୍କା ସୁନା ପାଇଯିବା, ଏମିତି କରି ଅନେକ ମଧ୍ୟ ଭେଳିକି କରୁଛନ୍ତି, ଯେଉଁମାନଙ୍କୁ କାହା ନାଁ ନେବା ଦରକାର ନାହିଁ। ଯେ ଯେଉଁଟାକି ନୁହଁ, ଯେମିତି ଆମର କିଏ କହୁଛି ମୁଁ ଅମୁକଟା କରିଦେବି, କିଏ କହୁଛି ସମୁକଟା କରିଦେବି।
ନା ନିଅନ୍ତୁ, ଅସୁବିଧା କ'ଣ ହେଲା?
ନା, ନେଲେ କିଛି ଯାଏ ଆସେ ନା, କିନ୍ତୁ କର୍ତ୍ତବ୍ୟ ହେବା ଦରକାର। ଜଣେ ଯେମିତି ଅଇକା ଜଣେ ଅଧ୍ୟାପକ କହୁଥିଲେ, ଭୂମିରୁ 12 ଆଙ୍ଗୁଳି କିଏ ଉଠିଯିବ, ମୁଁ ତାକୁ ଦେଖିବି। ମୁଁ କହିଲି, ଚେଷ୍ଟା କର, ଦେଖିବ। କାହା ପାଖରେ ଦଣ୍ଡ ଅଛି ଯେ ଦେଖଉ। ଆପଣ ଗୋଟେ ଦଣ୍ଡ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ବଳଦେବଙ୍କର ଦଣ୍ଡ। ଦେଖନ୍ତୁ ଦଣ୍ଡ। ଯଦି ଆମେ ଦଣ୍ଡକୁ ଗୁପ୍ତ ରଖିବା କଥା, ଆମେ ତାକୁ ଖୋଲିଦେବା। କିନ୍ତୁ ପୋଥିର ନଜର ଆମେ ମାଳିକା ବିଚାର କରୁଥିବାରୁ ପୋଥିକି ଆମେ ଲୋକଙ୍କୁ ଦେଖେଇଛୁ। ଅନେକ ପୋଥି ଗୁପ୍ତ ରଖିଛୁ। କାହିଁକି ନା ଏଇଟା ପୋଥିଟା ହେଉଛି ମହାପୁରୁଷଙ୍କର ଜିନିଷ ବିକ୍ରିକରଣ କରାଯାଏ।
ନାଇଁ ବାବା, ସେ ଯୋଉ ଦଣ୍ଡଟି ଟିକେ ଦେଖେଇବେ ଟିକେ, କଣ ଆର ରହିଛି, କଣ ଆର?
ଏ ଦଣ୍ଡରେ ଏ ଯୋଉ ଆପଣ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦଣ୍ଡ, ତ୍ରିଦଣ୍ଡ ଆ ଭିତରେ ତ୍ରିଦଣ୍ଡ ଅଛନ୍ତି। ଆପଣଙ୍କର ଯୋଉ ଅଷ୍ଟଧାତୁର ତ୍ରିଦଣ୍ଡ ଏ ଭିତରେ ଅଛନ୍ତି।
ଏଇଟା ଟିକେ ଦେଖେଇ ଦିଅନ୍ତୁ ଟିକେ। ଏଇଠି ଅଷ୍ଟଧାତୁର ଯୋଉ ତ୍ରିଦଣ୍ଡ ରହିଛି, ସେଟା ଭିତରେ ଅଛି। ତେବେ ଏଇଟା ହଉଛି ଗୋଟେ ମାନେ ବାବା, ଏଇଟା କଣ କହନ୍ତି, କି ଦଣ୍ଡ ମାନେ?
ଯୋଉଟା କି ଆପଣଙ୍କର ବଳଭଦ୍ରଙ୍କ ହାତରେ ଦେଖୁଛନ୍ତି।
ଆଚ୍ଛା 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 ମୁସଳ, ଦଣ୍ଡ ଏଇଟା।
ଯୋଉଟାକି ମୁସଳ କହୁଛେ। ଦଣ୍ଡ। ଆଉ ଦଣ୍ଡ ଏମିତି କିନ୍ତୁ
କଣ ମାନେ କଣ ଆର ଉପକାରିତା ମାନେ?
ଏଇଟା ହଉଛି ପ୍ରଭୁଙ୍କର ଆଶୀର୍ବାଦ। ଜଣେ ଲୋକ ଦେହରେ ଲାଗିଲେ, ଜଣେ ଦେହରେ ସ୍ପର୍ଶ କଲେ, ଜଣେ ଆକୁ ଛୁଇଁଲେ, ଗ୍ରହଣ କଲେ ଏବଂ ୟା ଦେହରୁ ବିଭୂତି ନେଇକି ପାଇଲେ, ତାର କିଛି ନା କିଛି ବିଭିନ୍ନ କାର୍ଯ୍ୟ ସଫଳ ପାଇବ। ଅସଙ୍ଗା ଗାବ କ୍ଷୀର ଦବ, ନିଜରୁ ଝରଜ ବହିବ, କୁଡ଼ିଆ ପ୍ରସାଦ ହୋଇବ, ଲିମ୍ବଟି ମଧୁର ହୋଇବ। ଅସଙ୍ଗା ଗାବ କ୍ଷୀର ଦବ, ଯେକୌଣସି କାର୍ଯ୍ୟରେ ଗଲେ ତାର ମନବାଞ୍ଛିତ ପୂର୍ଣ୍ଣ କରିବ। ମହାପୁରୁଷଙ୍କର ବହୁତ ବହୁତ କଥା। ଯେମିତି ଆପଣ ଦେଖୁଛନ୍ତି, ମୁଁ ଦେଖେଇଛି ଏ ଯନ୍ତ୍ର ଆପଣ ଓଡ଼ିଶାରେ ବିରଳ ଦେଖିବେ, ଏକାକ୍ଷର ଯନ୍ତ୍ର।
ଏକାକ୍ଷର ଯନ୍ତ୍ର ଏଇଟା।
ଇଏ
ଦେଖନ୍ତୁ, ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ଆମେ ଦେଖାଉଛୁ, ଏଇଟା ହେଉଛି ଏକାକ୍ଷର ଯନ୍ତ୍ର।
ଆପଣ ଲୋକ ଦେଖୁଛନ୍ତି, ଦେଖନ୍ତୁ।
ଏକାକ୍ଷର ଯନ୍ତ୍ର ବିରଳ ଜିନିଷ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ ଦେଖାଉଛି ସତ୍ୟଭଞ୍ଜ ଟିମ୍।
ଇଏ ଆମ ତିଆରି ନୁହେଁ, ଆକୁ ଆମ ଗୁରୁଦେବଙ୍କ କଥା। ଇଏ ଏକାକ୍ଷର ଯନ୍ତ୍ରର ମୂର୍ତ୍ତିବନ୍ତ।
ଏଇଟା ହେଉଛି ଏକାକ୍ଷର ଯନ୍ତ୍ରର, ଏଇଟା କ'ଣ ମୂର୍ତ୍ତି?
ମୂର୍ତ୍ତିବନ୍ତ ହରାଦି।
ହଁ।
ଦେଖ, ଇଏ ହେଉଛି ଶୂନ୍ୟ ଯନ୍ତ୍ର ବସାଣ।
ଦେଖନ୍ତୁ, ଏଇଟା ହେଉଛି ଶୂନ୍ୟ ଯନ୍ତ୍ର ବସାଣ। ପ୍ରଥମ ଥର ପାଇଁ ବାବା ଆଜି ପେଡ଼ି ଖୋଲିଲେ ପ୍ରଥମ ଥର ପାଇଁ। ଦେଖନ୍ତୁ, ଆଗରୁ କୌଣସି ମିଡ଼ିଆ ଏଇଟା କଭର କରିନାହିଁ, ସତ୍ୟଭଞ୍ଜ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖାଉଛି। ଏଇଟା ହେଉଛି ବାବା, ଏଇଟା କ'ଣ ଏଇଟା?
ଏଇଟା ହେଉଛି ଶୂନ୍ୟ ଯନ୍ତ୍ର।
ଏଇଟା ହେଉଛି ଶୂନ୍ୟ ଯନ୍ତ୍ର।
ଶୂନ୍ୟ ଯନ୍ତ୍ର। ଏଇଟା ଦେଖନ୍ତୁ, ଏ ବ୍ରହ୍ମ ଏକାକ୍ଷର ଯେ ଆପେ ନିରଞ୍ଜନ, ଏଇଟା ବ୍ରହ୍ମ ଏକାକ୍ଷର।
ବ୍ରହ୍ମ ଏକାକ୍ଷର
ଏ ଯନ୍ତ୍ର ଗୁରୁଦେବଙ୍କର
ଏସବୁ କାହିଁ କେତେ ବର୍ଷର ଅନାଦି ଅନନ୍ତ ମାନେ ସମୟରୁ ଏସବୁ ରହିଛି। ବହୁତ ପୁରୁଣା ଏସବୁ ଜିନିଷ। ଏସବୁ ବାବା ସାହିତ୍ୟିକ ରଖିଛନ୍ତି। ଅନେକ କିଛି ଜିନିଷ ଆକ୍ଚୁଆଲି ନଷ୍ଟ ହେଇଥିଲେ ମଧ୍ୟ ବାବାକୁ ଖୁବ୍ ଯତ୍ନ ସହକାରେ ସାହିତ୍ୟ ରଖିଛନ୍ତି। ଏଇଟା ହେଉଛି ବ୍ରହ୍ମ ଏକାକ୍ଷର ଯନ୍ତ୍ର। ତ ବାବା, ମାନେ କ'ଣ ରହିଛି
ବ୍ରହ୍ମ ଏକାକ୍ଷର ଏ ଯେ ଆପେ ନିରଞ୍ଜନ, ରେହ ରୂପୀ ଜଗନ୍ନାଥ ଆପେ ଦାରୁ ବ୍ରହ୍ମ। ତେଣୁ ଭଗବାନ ଜଗନ୍ନାଥଙ୍କର କୁ ପୂଜିବେ ଯେଉଁ ଫଳ, ଯଦି ଏ ଯନ୍ତ୍ର ରଖି ଘରେ ପୂଜା କରିବ, ଜଗନ୍ନାଥ ଆପଣଙ୍କ ପାଖରେ ବନ୍ଧା। ଆ ଦେହରେ କିଛି ନାହିଁ, ପଞ୍ଚାମୃତରେ ଧୌତ କରି ତୁଳସୀ ଥୋଇଦେବେ। ଏଠି ଲେଖିଛନ୍ତି ମହାପୁରୁଷ ଯେ ଏକାକ୍ଷର ପ୍ରଥମେ ତିନି ଅଙ୍କ ଲେଖ, ଆଠ ପଣକୁ ତହିଁ ଜୋଖ, ଦକ୍ଷିଣେ ପଦିକାଏ ଦିଅ, ବାମରେ ଏକାର ଫେରାଅ, ଡାଣେ ଛାଡ଼ିକ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ପୁଣି, ତଳରେ ଚାରି ଅଙ୍କ ଲେଖ, ଯନ୍ତ୍ରରେ ନିରକ୍ଷିଣ ଦେଖ, ଏମନ୍ତେ ହେଲା ଏକାକ୍ଷର, ଏହାର ମହିମା ଅପାର, ଏହାକୁ ଏକାକ୍ଷର ଭଣି ଦେଖି ଉଚ୍ଚାର ସ୍ତୁତିବାଣୀ। ନମସ୍ତେ ପରମ ବ୍ରହ୍ମ ରୂପୀ, ନମସ୍ତେ ହେ ଜଗତ ବ୍ୟାପୀ, ନମସ୍ତେ ପରମ ପୁରୁଷ ସୃଷ୍ଟି ପ୍ରଳୟ କରନାଶ, ନମସ୍ତେ ଗୁରୁ ଅନ୍ତର୍ଯାମୀ, ନମସ୍ତେ ଦୟାମୟ ସ୍ୱାମୀ। ଏରୂପେ ସ୍ତୁତି ଉଚ୍ଚାରିବ ନମ ଏକାକ୍ଷର। ଏ ଯନ୍ତ୍ରକୁ ରଖି ଗୁରୁ ପୂର୍ଣ୍ଣିମା ଆଉ ମାନେ ଗୁରୁବାର ପୂର୍ଣ୍ଣମୀ ହେଲେ, ରବିବାର ସଂକ୍ରାନ୍ତି ହେଲେ ପଞ୍ଚାମୃତରେ ଧୌତ କରି ଶୌଚ କରି ସେ ପାଣିକି ପାଇଲେ ଆପଣ ଅପୁତ୍ରୀ ପୁତ୍ରବାନ ହେବ, ନିଧନୀ ଧନୀ ହେବ, ଅଜ୍ଞାନୀ ଜ୍ଞାନୀ ହେବ ଏବଂ ଯାହା ମନେ ପାଞ୍ଚିବ ତା ମିଳିବ ବେଳେ ସରସ୍ୱତୀ ବିରାଜିବ ବଦନ କମଳେ। ଏ 46 ପଟଳ ପୋଥି ଗ୍ରନ୍ଥରୁ ଉଦ୍ଧୃତ। ତେଣୁ ଏ ମହାଯନ୍ତ୍ର ଗୁରୁଦେବଙ୍କ କୃପାରୁ ଆମେ ପ୍ରାପ୍ତି। ବର୍ତ୍ତମାନ ଏ ଯନ୍ତ୍ର ମିଳିବା ବିରଳ ମଧ୍ୟ।
କୋଉଠୁ ପାଇଥିଲେ ବାବା?
ଏଇଟା ମହାପୁରୁଷ ଦୀର୍ଘ।
ପାଖାପାଖି କେତେ ବର୍ଷ ହବ ଏଇ ଯନ୍ତ୍ର?
ଯେତେବେଳେ ସିଦ୍ଧଭାରଙ୍କ ପୀଠରେ ମୁଁ ଗୁରୁଙ୍କୁ ଦର୍ଶନ କଲି, ଗୁରୁଦେବ ସେତେବେଳେ ସେ ଯନ୍ତ୍ରକୁ ମୋତେ ଦେଇଥିଲେ। ଏ ଯନ୍ତ୍ର ଏଠି ନଥିଲା, ଯେମିତି ପୋଥି ଏଠି ନଥିଲା।
ଗୁରୁଦେବ କଣ ଏବେ ଅଛନ୍ତି ନା
ଗୁରୁଦେବ 108 ବର୍ଷ ବଞ୍ଚିଲା ପରେ ଦେହାନ୍ତ ହେଲେ।
ଦେହ ଛାଡ଼ିଲେ, ଆଚ୍ଛା।
ଗୁରୁଦେବଙ୍କର ମହିମା ବହୁତ ଅପାର, ଅପାରବନ୍ତ। ଗୁରୁଙ୍କର ମହିମା ବହୁତ। ଗୁରୁଦେବ ହେଉଛନ୍ତି ସବୁ କିଛି।
ଆଚ୍ଛା, ସେ ଦଣ୍ଡଟି ଆପଣ କୋଉଠୁ ପାଇଲେ?
ଦଣ୍ଡ ସେ ଗୁରୁଦେବ ଦେଇଥିଲେ ଆପଣଙ୍କର।
ଦେଇଥିଲେ।
ଶୂନ୍ୟ ପୋଥି, ମନ୍ତ୍ର ପୋଥି, ପ୍ରଶ୍ନ ପୋଥି ଯୋଉଟା କହୁଛନ୍ତି, ଯୋଉଟା ଯେ ଶୂନ୍ୟ ପୋଥି ବୋଲି ଲୋକମାନେ କହୁଛନ୍ତି, ସେଇଟା ବୁଝିନାହାନ୍ତି। ସୂର୍ଯ୍ୟ ପୋଥି ସେଇଟା ମାନେ ଭଗବାନ ସୂର୍ଯ୍ୟ ନାରାୟଣ ପୂର୍ବେ ସପ୍ତର୍ଷି ଋଷିମାନଙ୍କୁ ଯେଉଁ ଭବିଷ୍ୟତବାଣୀ ଶୁଣେଇଥିଲେ, ତାହା ହିଁ ସେଇଟା ପୋଥି। ଯେଣୁ ଦୀନନାଥଙ୍କର ଅନ୍ୟ ନାମ ହେଉଛି ଶୂନ୍ୟ। ତେଣୁ ଶୂନ୍ୟରେ ସେ କହିଥିବାରୁ ତା ନାଁ ଶୂନ୍ୟ। ଶୂନ୍ୟ ବୋଲି ପୋଥି ନାହିଁ, ପୋଥିରେ ସବୁ ଲେଖା ହେଇଛି। ଶୂନ୍ୟ ପୋଥି ବୋଲି କିଛି ନାହିଁ। ଯେମିତି ଯନ୍ତ୍ର ପୋଥି, ମନ୍ତ୍ର ପୋଥି ଅଛି, ଯଶୋବନ୍ତ ଲେଖିଛନ୍ତି ଯନ୍ତ୍ର ପୋଥି, ମନ୍ତ୍ର ପୋଥି ଶିଶୁ ଅନନ୍ତ ଲେଖିଛନ୍ତି। ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ତେଣୁ ସବୁ ଗାର ଠାର କଥା ସେ ଲେଖିଛନ୍ତି।
ଠାର ଗାର କଥା ସବୁ।
ବୁଝି ତାକୁ ବୁଝେଇବା ଏତେ ସହଜ ନୁହଁ। ସେଇଭଳି ଜାତିସ୍ମର, ପୂର୍ବଜନ୍ମର ତପସ୍ୟା ଫଳ, ପୂର୍ବ ଭାଗ୍ୟ ଥିଲେ ହବ। ଆଜିକାଲି ଆକୁ ଲୋକ ନେଇଯାଉଛନ୍ତି ସତ। ଦେଖନ୍ତୁ, ଯେମିତିକି ଆପଣଙ୍କର ପଞ୍ଜର ଗୁଡ଼ିଏ, ମୁଁ ଆପଣଙ୍କର ଗୋବିନ୍ଦ ମହାରଣା ମୋ ପାଖକୁ ଆସିଥିଲେ, ଆପଣଙ୍କର ମୋ ପାଖକୁ ଆସନ୍ତି ବୁଧିଆ ବାବା। ଥରେ ମୁଁ ତାଙ୍କୁ ଚକଡ଼ା ମରଣ ଗୋଟେ ଦେଖିଥିଲି, ଅଇକା ଦେଖିଛି ଗୋଟେ ବିକୃତି ଏଇ ଚକଡ଼ା ମରଣର ପ୍ରକାଶ ପାଇଛି, ଯେଉଁଟାକି ପ୍ରକୃତ ପାଣ୍ଡୁଲିପିର ଇଏକୁ ପ୍ରକ୍ଷିପ୍ତ କରାଯାଇଛି। ଆପଣ ଦେଖନ୍ତୁ ପଞ୍ଜର, ବର୍ତ୍ତମାନ ଗୋବିନ୍ଦ ମହାରଣା ଗୋଟେ ପଞ୍ଜର ବାହାର କରିଛନ୍ତି, ସେ ସ୍ୱର୍ଗତ ହେଇଗଲେ। ମୋ ପାଖକୁ ଆସିଛି, ପଞ୍ଜର କଥାର ଆଲୋଚନା ହେଇଛି। ଡକ୍ଟର ରତ୍ନାକର ସାହୁ ଫାହୁ ଆମେ
ନାଇଁ, ଏଇ ଯୋଉ ଆପଣ ଯୋଉ କହିଲେ, ଯୋଉ ଚକଡ଼ା ମଡ଼ାଳ କଥା କହିଲେ, ସେଟା କ'ଣ ବିକୃତ କରାହେଇକି ତାକୁ ଲେଖା ହେଇଛି?
ହଁ, ତା ଦେହରେ ଏମିତି କିଛି ପ୍ରକ୍ଷିପ୍ତ ହେଇଛି, କିଛି କିଛି କଥା ମଧ୍ୟ ଭରିଛି। ପ୍ରକୃତ ଚକଡ଼ା ମଡ଼ାଣରେ ତା ଦେହରେ ଯେଉଁଗୁଡ଼ାକ ଦିଆଯାଇଛି, ଅନେକ ଗୁଡ଼ାକ ମନଗଢ଼ା କଥା ଲେଖା ହେଇଯାଇଛି, କିନ୍ତୁ
ବାବା, ବହୁତ ବଡ଼ ଷ୍ଟେଟମେଣ୍ଟ ଦଉଛନ୍ତି ଆପଣ।
ନାଇଁ, ପ୍ରକୃତ ଚକଡ଼ା ମଡ଼ାଣ ଯିଏ, ତା ଦେହରେ ଅନେକ ଜିନିଷ ଗୃହ ରହିଛି। ତେଣୁ ଏ ଯେଉଁ ଚକଡ଼ା, ପ୍ରକୃତ ଚକଡ଼ା ମଡ଼ାଣ ଆମର ବୁଦ୍ଧି ବାବା ଗୋଟେ ପ୍ରକାଶ କରୁ, ତା ଦେହରେ କିଛି ଗୁହ୍ୟ ରହିଛି, ମାନେ ଗୁପ୍ତ ଜିନିଷ ରହିଛି, ଭକ୍ତଙ୍କ ନାଁ ରହିଛି ଅବଶ୍ୟ ତା ଦେହରେ।
ମିଶ୍ରଣ କ'ଣ ହେଇଛି?
ମାନେ ପ୍ରକ୍ଷିପ୍ତ ହେଇଛି, ମାନେ ଏକର ସେକର ହେଇଯାଇଛି। ଧରନ୍ତୁ ପାରାଗ୍ରାଫ, ଧରନ୍ତୁ ବିଷ୍ଣୁ ପଞ୍ଜର, ମୁଁ ଆପଣଙ୍କୁ କହୁଛି ବିଷ୍ଣୁ ପଞ୍ଜର, ତାପରେ ଆସିବ ଲକ୍ଷ୍ମୀ ପଞ୍ଜର। କିନ୍ତୁ ବିଷ୍ଣୁ ପଞ୍ଜର ପାଖରେ ଆଉ ଗୋଟେ ପଞ୍ଜର ପଡ଼ୁଛି, ବ୍ରହ୍ମ ପଞ୍ଜର। ତାପରେ ଧରନ୍ତୁ ଅନାଦି ପଞ୍ଜର, ତା ପଛକୁ ଆସିବ ଆଦି ପଶୁ ପଞ୍ଜର, କିନ୍ତୁ ତାର ଥାକ ଜାଣିଛନ୍ତି। ଧର ଲକ୍ଷ୍ମୀ ପଞ୍ଜର, ବିଷ୍ଣୁ ପଞ୍ଜର, ଏ ଦୁଇଟି। ସେମିତି ଏଇଟା ପ୍ରକ୍ଷିପ୍ତ ହେଇଛି ସବୁ, ଯେଉଁଟାକି ଲୋକ ବୁଝିପାରୁନାହାନ୍ତି। ତ ସେଇ ପଞ୍ଜର ବହି ବିକୁଛି, ତାକୁ ଆମେ ଗୋଟେ ଏମିତି ପାଣ୍ଡୁଲିପି କରିଦେଲୁ, ପାଣ୍ଡୁଲିପି କରି ଲୋକଙ୍କୁ ଦେଇଦେଲୁ, ଏଇଟା ପୋଥିରେ ଅଛି, ସେମାନେ ପୋଥି ଦେଖେଇ ପାରିବେ।
ଆଚ୍ଛା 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 ପାଣ୍ଡୁଲିପିଟା ତ ସମସ୍ତେ ଭାବିବେ କ'ଣ ନା ପୋଥିରେ ଟେପା ହେଇଛି, ଲେଖା ହେଇଛି।
ଏ ହେଉଛି କଥା। ପୋଥିରୁ ପାଣ୍ଡୁଲିପି କରିଦେଲା ପରେ ନା ଆମେ ଏଇଟା ପୋଥିରୁ ଉଦ୍ଧାର କରୁ ଯେ ସେଟା ତ ବଜାରରେ ମିଳିଲାନି, ତମେ ପୋଥିରୁ ଆଣିଲ କୁଆଡ଼ୁ?
ଲେଖା ହେଇଛି। ଆଚ୍ଛା, ଆଚ୍ଛା। ବାସ୍, ବାସ୍।
ତେଣୁ ଦେଖାଅ ଯଦି ମହାପୁରୁଷ
ଯଦି ପ୍ରାମାଣିକତା ଦେଇପାରୁଛ ଭଲ କଥା, ଆମେ ବିଶ୍ୱାସ କରିବୁ। ଯଦି ପ୍ରାମାଣିକତା ଦେଇପାରୁନାହ, ଆମେ ବିଶ୍ୱାସ କରିବୁ ନାହିଁ। ଆପଣମାନେ ମଧ୍ୟ ସେଇଟା ଯିଏ ବି ଯାହା କଥା ଯେତେ କଥା କହୁଛନ୍ତି, ଆପଣ ପ୍ରାମାଣିକତା ଦେଖନ୍ତୁ। ନୂଆ ବହିକୁ ନୁହେଁ, ପୁରୁଣା ଗ୍ରନ୍ଥକୁ ଆପଣ ଦେଖନ୍ତୁ।
ତାପରେ ସତ୍ୟବାବୁ ଦେଖନ୍ତୁ, ଯଦି କିଏ ବାସ୍ତବ ଜିନିଷ ଜାଣିଥିବ, ସେ କମର୍ସିଆଲ କାହିଁ କରିବ? ସେ କାହିଁ, ସେ ତ ତା ଗୁଣରୁ ପୂଜିତ ହବ। ଆଜିକାଲି ବହୁତ
ତାକୁ ପୁଣି ଷଡ଼ଯନ୍ତ୍ର ରଚିକି ପୁଣି କାହିଁକି ଗୋଟେ ବ୍ୟାପାର ଭିତ୍ତିକ କାମ କରିବି?
ଗୋଟେ ଲୋକଙ୍କୁ ବିଶ୍ୱାସ ଦିଅ କିଛି ନା, କିନ୍ତୁ ଲୋକଙ୍କ ବିଶ୍ୱାସକୁ
ବିଶ୍ୱାସ ଯିଏ ବିଷ ଦିଏ ଭାଇ, ତାକୁ ତ ଭଗବାନ ମାଫ କରିବେ।
ଥରେ ବିଶ୍ୱାସ ହରେଇଲେ ହବନି। ଆପଣ ଦେଖନ୍ତୁ, ବହୁତ ଜାଗାରେ ଗ୍ୟାଦରିଂ କରି ହୁକୁମ ହାକିମ ବିଭିନ୍ନ ପ୍ରକାର ଆମେ ଚାଲିଛି, କିନ୍ତୁ ସେ କିଛି ଦିନ ପରେ ତା କୁଆଡ଼େ ଜିରୋ ହେଇଯିବ, ସେ ତାର ମୂଲ୍ୟ ନାହିଁ।
ଚାଲିଛି,
ଯେ ମୌଳିକତାକୁ ଦେଖନ୍ତୁ। ମୋ କହିବା କଥା, କାହାକୁ ଆମେ ଅବମାନନା କରୁନୁ।
ଠିକ ଠିକ
ଯଦି କିଛି ମହତ୍ଵ ଗୁଣ ଅଛି, ମହତ୍ଵ କାର୍ଯ୍ୟରେ ଲଗାଅ, ତାକୁ ବେମହତ୍ଵ ଭାବରେ ଲଗେଇଲେ ନିଶ୍ଚିତ ତମେ କିଛି ଦିନ ଆନନ୍ଦ ପାଇବ, ତାପରେ ସେଟା ନିରାଶ।
ଲଗେଇଲେ କଣ ଫାଇଦା? ନା ନା, ନିଶ୍ଚିନ୍ତ ନିଶ୍ଚିନ୍ତ।
ତେଣୁ କାହାକୁ ଆମର ସମାଲୋଚନା ନାହିଁ, ସମସ୍ତେ ଆମର ଭାଇ। ସାଧୁ ସମାଜ, ଭାରତବର୍ଷ ସାଧୁ ସନ୍ତର ଦେଶ, ଓଡ଼ିଶା ସାଧୁ ସନ୍ତର ଦେଶ, ଜଗନ୍ନାଥ ଦେଶ। ମୁଁ ଆପଣମାନଙ୍କୁ ହାତ ଖୋଲିକି କହିବି, ଜଗନ୍ନାଥ ଯେଉଁ ଦେଶରେ ସାର, ସେ ଦେଶରେ ଏତେ ଅହଙ୍କାର। ଯେଉଁ ଦେଶରେ ଜଗନ୍ନାଥ ଅଛନ୍ତି, ହେବେ କଳ୍କୀ ଅବତାର, ବଳଦେବ ହେବେ ରାଜା, କାନୁ ପରିଚାର, ବସିବେ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ଆପଣ ଦେଖନ୍ତୁ ସତ୍ୟବାବୁ, ଇଏ ମହାପୁରୁଷ ପରିଷ୍କାର କହିଲେ, ବଳଦେବ ରାଜା ହେବେ, ବଳଦେବ ହେବେ ରାଜା, ଜଗନ୍ନାଥ ତାଙ୍କ ଆଜ୍ଞାକାରୀ ହେବେ। କଳ୍କୀ ଅବତାର ଲୀଳାଟା ଦେଖନ୍ତୁ, ବଳଦେବ ହେବେ ରାଜା, କାନୁ ପରିଚାର, ଏ ରାଜା ହେବେ ପ୍ରଭୁ, ଦିଲ୍ଲୀରେ ବସିବେ। ବଳଦେବ ହେବେ ରାଜା, କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ବୋଲି ଆମେ ସୀମିତ ରଖିବା ନାହିଁ। ଯାଜପୁରରେ ପ୍ରଭୁଙ୍କର ପାଦ ହେଉଛି ଯାଜପୁର, ପଦ ଯାଜପୁର। ସେ ନଗ୍ର ଲାଗିଛି ଭାରତ ଭୂଖଣ୍ଡ ଜମ୍ବୁଦ୍ୱୀପ, ଆମେ ଭାବୁଛେ ଏଇଠି ସୀମିତ ଅଛି ବୋଲି। ତେଣୁ ବଳଦେବ ହେବେ ରାଜା, କାନୁ ପରିଚାର, ବସିବ ସୁଧର୍ମ ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ, ସ୍ୱୟଂ ନାରଦ ଋଷି ତାଙ୍କ ପାଖରେ ବୀଣା ବାଦନ କଥା, ଆମେ ବିଶ୍ୱାସ କରୁ ତାଙ୍କୁ ଅନନ୍ତ ବୋଲି, ବଳଦେବ ବୋଲି। ଗାଉଥିବେ ଗୀତ, ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ତାଙ୍କ ପାଖରେ ଋକ୍ ଶ୍ୟାମ ଯଦୁ ଅଥର୍ବ ପଢ଼ି ଆମକୁ କହିଦେଲେ ଭାଇ ହବ। ଏ ଦେଶରେ ଏ କଥା ଲେଖା ହେଇଛି, ମାନେ ମାଳିକାରେ ଅଖଣ୍ଡ ବଚନ ପୃଥିବୀ ଫାଳ ହେଲେ ହିଁ ହେବ ଅଚ୍ୟୁତ ବାକ୍ୟ ଅନଥା ନଇବ। ବୃକ୍ଷ ଲତା ବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାଇଁ ନ ଟଳେ। ଅମୃତ ଭକି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ରହିବ। ଏ ବାକ୍ୟ ବାଣୀ ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ରହି। ମହାପୁରୁଷଙ୍କ ବାକ୍ୟ ବାଣୀ ସତ୍ୟତା ରହିଛି, ରହିଛି ଯୁଗେ ଯୁଗେ, ତା ସମୟାନୁକର୍ମରେ ହେବ। ତେଣୁ ଆଜି ଆପଣ ଯେଉଁ ଚିନ୍ତନ ନେଇ ଭୂମିକମ୍ପ ବା ଯୁଦ୍ଧ କିମ୍ବା ଦେଶର ବିନାଶନୀ କଥା କହିଲେ, ତା ମାଳିକାରେ ବହୁ ଭାବରେ ବର୍ଣ୍ଣନା ହେଇଛି, କିନ୍ତୁ ସେ ସମୟ ପ୍ରାୟ ନିକଟ। କାରଣ ଏକ ଭ୍ରାମିତ ମାନସିକତାରେ ଆମେ ମାନବ ସମାଜ ବର୍ତ୍ତମାନ ଏତେ ଭ୍ରମିତ ହେଇଯାଇଛି, ତା ମାନସିକ ସ୍ତରକୁ ସେ ଏତେ ହରେଇ ବସିଛି, ସେ ସୀମିତ ଜିନିଷ ବା ଅଳ୍ପ ଟିକେ ଇଏରେ ବିଚଳିତ ହେଇଯାଉଛି। ତେଣୁ ଏକ ସଙ୍କଟ ସମୟ, ସମସ୍ତେ ସଜାଗ ହେବା ଦରକାର।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଗକୁ ବହୁ ଭାବରେ କିଛି ଓଡ଼ିଶାରେ ଦେଖାଯାଉଛି, ଭାରତରେ ଦେଖାଯାଉଛି, ପୃଥିବୀରେ ଦେଖାଯାଉଛି। ସେଥିପାଇଁ ପ୍ରଭୁଙ୍କ ପ୍ରତି ଶରଣାଗତ ମୁଁ ନିବେଦନ କରିବି, ତ୍ରାହି ବୋଲି ଡାକନ୍ତୁ। ଗୁରୁ ଅଚ୍ୟୁତ ଭଳି ମହାପୁରୁଷ ଆମ ଓଡ଼ିଶାର ଜନ୍ମ, ଯେ 1 ଲକ୍ଷ ଗ୍ରନ୍ଥର ରଚୟିତା ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଆମ ଦେଶର ପ୍ରତିଷ୍ଠିତ ଦେବତା। ଦେଖନ୍ତୁ, ଏହି ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଏ। ସେ ସ୍ୱୟଂ ଅଚ୍ୟୁତ କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଇଏ ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ସଜନ, କଥା ତ ସରିବ ନାହିଁ, କଥା ଅନେକ। ମୁଁ ନିବେଦନ କରିବି, ଆପଣ ମହାପୁରୁଷଙ୍କ ଭାବଧାରାରେ, ପ୍ରେମରେ, ଶ୍ରଦ୍ଧାରେ ବିଶ୍ୱାସ ରଖନ୍ତୁ। ଅଚ୍ୟୁତମ ଲେଖିଥିବା ବାଣୀ ଅକାଟ୍ୟ ବଚନ କେହି ବି ଟଳେଇ ପାରିବେ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଚେତ୍ୟ ଭକ୍ତମାନଙ୍କୁ। ତେବେ ଯାହା ବାବା କହିଗଲେ, ଯାହା ମାଳିକାରେ ଲେଖା ଅଛି, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନ ହୋଇବାନ। ତେବେ ଅମୃତ ଖାଇଲେ ଯେଉଁଟାକି ଆମେ କୁହନ୍ତି ଅମର, ସେ ସମୟରେ ମହାପୁରୁଷ କହୁଛନ୍ତି ଯେ କି ଅମୃତ ଭକ୍ଷଣ କଲେ ବି ପ୍ରାଣ ଯାଇପାରେ, କିନ୍ତୁ ଅଚ୍ୟୁତ ଯାହା ଲେଖି ଯାଇଛନ୍ତି ସେଇଟା ଅକ୍ଷରେ ଅକ୍ଷରେ ଆଗାମୀ ଦିନଙ୍କର ସତ୍ୟ ହେବ, ସତ୍ୟ ହେଉଛି, ଆଗକୁ ମଧ୍ୟ ସତ୍ୟରେ ରୂପାନ୍ତରିତ ହେବ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। କେଉଁଠାରେ ରହି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा।